ଆଜି ଭାରତର ଗେହ୍ଲା ପୁଅର ଜନ୍ମଦିନ। ସେ ଭାରତରେ ଯେତିକି ଲୋକପ୍ରିୟ, ବିଶ୍ୱରେ ତାର 5 ଗୁଣା ଲୋକପ୍ରିୟ। ଶତ୍ରୁ ଦେଶ ପାକିସ୍ତାନରୁ ମଧ୍ୟ ତାଙ୍କ ପାଇଁ ଆସିଥିଲା ବିବାହ ଅଫର। ଭାରତର ଶାନ, ଫ୍ୟାନ୍ମାନଙ୍କର ଜାନ୍ ବିରାଟ କୋହଲି। ତାଙ୍କ ନାଁ ଶୁଣିଲେ ବିରୋଧୀଙ୍କ ଛାତି ଥରେ। ତାଙ୍କ ହାତ ଉଠିଲେ ଶତ୍ରୁ ମନରେ ଭୟ ସୃଷ୍ଟି ହୁଏ। ସେ କେବଳ ସେ, ସେ କେବଳ ତାଙ୍କରି ସହ ହିଁ ତୁଳନୀୟ। ସେ ଲୋକପ୍ରିୟତା ଠାରୁ ଆହୁରି ଲୋକପ୍ରିୟ। ସେ ମଇଦାନକୁ ପ୍ରବେଶ କରିବା ମାତ୍ରକେ ଶତ୍ରୁ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୁଏ। କୋଟି କୋଟି ଭାରତୀୟମାନେ ବି ତାଙ୍କର ଜଲୱା ଦେଖିବାକୁ ଚାତକ ପରି ଅନେଇ ରହିଥାନ୍ତି। ସେ ମଇଦାନ ଉପରେ ଅଛନ୍ତି ମାନେ ଆମ ଭାରତ ଜିତିବା ଏକ ପ୍ରକାରର ନିଶ୍ଚିତ ବୋଲି ଲୋକମାନେ ଭାବି ନିଅନ୍ତି। ଆଉ ଏ କଥାକୁ ମଧ୍ୟ ସେ ବାରମ୍ବାର ପ୍ରମାଣିତ କରିଚାଲିଛନ୍ତି। 11 11 ଜଣ ଶତ୍ରୁ ଯୋଦ୍ଧାଙ୍କ ମଧ୍ୟରେ ଏକା ଏକା ଯୁଦ୍ଧ କରି ସେ ଭୟ ସଞ୍ଚାର କରନ୍ତି, ସେମାନଙ୍କୁ ଧରାଶାୟୀ କରିଦିଅନ୍ତି। ତାଙ୍କ ମାଡ଼ରେ ବିରୋଧୀ ଶତ୍ରୁମାନେ ଛତ୍ରଭଙ୍ଗ ଦିଅନ୍ତି। ଯୁଦ୍ଧ କ୍ଷେତ୍ରରେ ସେ ଶତ୍ରୁମାନଙ୍କୁ ଏମିତି ମାଡ଼ ମାରନ୍ତି ଯେ ଦେଖିବା ଲୋକ ସବୁ ସେଇମିତି ଅନେଇ ରହିଥାନ୍ତି। ତାଙ୍କ ହାତ ଚାଲିଲେ ଦର୍ଶକମାନଙ୍କ କରତାଳିରେ ସାରା ଷ୍ଟାଡିୟମ ଫାଟି ପଡ଼େ। ସେ ମଧ୍ୟ ଦର୍ଶକଙ୍କୁ ନିରାଶ ନ କରି ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ସଟ୍ମାନ ଖେଳି ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିଥାନ୍ତି। ପଡ଼ିଆର ଚତୁର୍ଦିଗକୁ ବିରାଟ ବିରାଟ ସଟ୍ ମାରି ପ୍ରତିପକ୍ଷ ମନରେ ଆତଙ୍କ ଖେଳେଇ ଦିଅନ୍ତି। ବିଦେଶୀମାନଙ୍କୁ ଖେଳେଇ ଖେଳେଇ ନାକେଦମ କରନ୍ତି। ତାଙ୍କର ପ୍ରଦର୍ଶନ ଆଗରେ ବିରୋଧୀମାନଙ୍କର ରଣକୌଶଳ ସବୁ କୁଆଡ଼େ ଫସର ଫାଟିଯାଏ। ଗୋଟିଏ ପରେ ଗୋଟିଏ ବିରାଟ ଓ ଚିତ୍ତାକର୍ଷକ ଇନିଂସ ଖେଳି ନିଜ ନାଁର ସାର୍ଥକତା ସେ ରଖିଛନ୍ତି। ଦୀର୍ଘ ଦିନ ଧରି କୋଟି କୋଟି ଭାରତୀୟଙ୍କ ମନରେ ସେ ରାଜ କରି ଆସୁଛନ୍ତି। ସେ କିଙ୍ଗମାନଙ୍କର କିଙ୍ଗ, କୋଟି କୋଟି ଭାରତୀୟମାନଙ୍କର ଆଶା ଓ ଆକାଂକ୍ଷା, ଶତ୍ରୁ ଦମନକାରୀ, ସମସ୍ତଙ୍କର ଅତି ପ୍ରିୟ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଏ ନାଁକୁ ଶୁଣିବା ପରେ ଆଉ କିଛି ପରିଚୟ ଦେବାର ଆବଶ୍ୟକତା ନାହିଁ। କ୍ରିକେଟ ମଇଦାନରେ ସେ ଭାଙ୍ଗି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। ସତେ ଯେମିତି କୋହଲିଙ୍କ ପାଇଁ ରେକର୍ଡ ପରେ ରେକର୍ଡ ଭାଙ୍ଗିବା ଆଉ ନୂଆ ରେକର୍ଡ ତିଆରି କରିବା ତାଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ବିଶ୍ୱ କ୍ରିକେଟରେ ପ୍ରାୟ ସବୁ ବଡ଼ ବଡ଼ ରେକର୍ଡକୁ ସେ ନିଜ ନାଁରେ ନାମିତ କରିସାରିଛନ୍ତି। ଆଉ ଆଜି ହେଉଛି ବିରାଟ କୋହଲିଙ୍କର 34ତମ ଜନ୍ମଦିନ ବା ହାପି ବାର୍ଥଡେ। ଏହି ଅବସରରେ କୋଟି କୋଟି ଫ୍ୟାନ୍ମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ପରେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ଶତକ ହାସଲକାରୀ ବ୍ୟାଟ୍ସମ୍ୟାନ୍। ଭାରତ ପାଇଁ ସେ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ମଧ୍ୟ। ବର୍ତ୍ତମାନ ଚାଲିଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ସେ ରନ୍ ସଂଗ୍ରହ କରିବାରେ ସବୁଠାରୁ ଆଗରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ବିରାଟ ଇନିଂସ ଖେଳି ଭାରତୀୟମାନଙ୍କୁ ଖୁସି ପ୍ରଦାନ କରିବା ସହ ପଡ଼ିଆ ମଧ୍ୟରେ ଭାରତର ଜୟଗାନ କରିଛନ୍ତି। କ୍ରିକେଟ ଜୀବନରେ ନିଜ ପ୍ରଦର୍ଶନ ମାଧ୍ୟମରେ ସେ ବିଶ୍ୱର ବଛା ବଛା କ୍ରିକେଟରମାନଙ୍କ ମଧ୍ୟରେ ନିଜକୁ ସାମିଲ କରିପାରିଛନ୍ତି। ଯେଉଁ କେତେଜଣ ହାତ ଗଣତି ମହାନ ଖେଳାଳିମାନେ ରହିଛନ୍ତି, ତାଙ୍କ ଲିଷ୍ଟରେ ନିଜ ନାଁକୁ ସେ ଥୋଇପାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶଂସକମାନଙ୍କର ଆଶା ଆକାଂକ୍ଷାକୁ ସେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ତାକୁ ପୂରଣ କରି ଚାଲିଛନ୍ତି। ଆଜି ବିରାଟ କୋହଲିଙ୍କର ଜନ୍ମଦିନ ଅବସରରେ ବିଶ୍ୱର କୋଣ ଅନୁକୋଣରୁ ଫ୍ୟାନ୍ସ, ପ୍ରଶଂସକ, ଶୁଭେଚ୍ଛୁ, ସମର୍ଥକମାନେ ତାଙ୍କୁ ଅଗଣିତ ଶୁଭେଚ୍ଛା ମଧ୍ୟ ଜଣାଇ ଚାଲିଛନ୍ତି। ବିରାଟ କୋହଲିଙ୍କର ଏହି ଜନ୍ମଦିନ ଅବସରରେ ଆମ ଏ1 ଟିଭି ତରଫରୁ ମଧ୍ୟ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ କ୍ରିକେଟ ମଇଦାନରେ ସେ ଏମିତି ବାରମ୍ବାର ଭାରତର ନାଁକୁ ଉଚ୍ଚା ରଖନ୍ତୁ ଏବଂ ଆମକୁ ପୁଣି ଥରେ ଗୋଟିଏ ବିଶ୍ୱକପ୍ ଭେଟି ଦିଅନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.